ଆସିଛୁ ପ୍ରାଞ୍ଜଳ ଭାବରେ ତ ଆମର ମୋକିମ୍ ବାବୁ ଆପଣଙ୍କୁ ସମସ୍ତ ପ୍ରକାର ଆଲୋକପାତ କରିଛନ୍ତି। ପ୍ରକୃତରେ ଅଦିନିଆ ବର୍ଷାରେ ରାଜ୍ୟରେ ଅନେକ ଜିଲ୍ଲା, ତାପରେ ଜଗତସିଂହପୁରରେ ଆପଣ ଦେଖିବେ 10-12ଟା ଜୀବନ ଚାଲିଗଲା। ରାଜ୍ୟ ସରକାର ନୀରବ ରହୁଛନ୍ତି। ଆଜି ଆପଣ ଦେଖିବେ ଯଦି ରିଲିଫ କୋର୍ଟର ତ ଅବସ୍ଥା ରହିଛି, ସଂଶୋଧନର ଅବସ୍ଥା ରହିଛି, ରାଜ୍ୟ ସରକାର ମଧ୍ୟ ଯେଉଁମାନେ କ୍ଷୟକ୍ଷତି ହେଇଛି ଆପଣ ଆଜି ପର୍ଯ୍ୟନ୍ତ ସେମାନେ କରିପାରିନାହାନ୍ତି। ଯଦି କରି କରୁଛନ୍ତି ପଞ୍ଚାୟତରେ କ୍ରପ୍ କଟିଂ କରିବେ ତାର 33 ଭାଗର ହେବ। ଆପଣ ଜାଣିଛନ୍ତି 50 ଭାଗରୁ ଅଧିକ କେତେଟା ଜିଲ୍ଲାମାନଙ୍କରେ କ୍ଷୟକ୍ଷତି ହେଇଛି। ସରକାର ସେ ଅଞ୍ଚଳ ତାକୁ ନେବେ ନାହିଁ, ତାକୁ 33%, 20% ଏଇଭଳି ଭାବରେ ସେମାନେ କ୍ରପ୍ କଟିଂଟା ଦେଖେଇବେ। ଋଣ ନେଇଛନ୍ତି, ବାହାରୁ ବି ଋଣ ରହିଛନ୍ତି, ବ୍ୟାଙ୍କରୁ ଋଣ ରହିଛନ୍ତି, ଉଧାର ମଧ୍ୟ ଦେଇକରି ବର୍ତ୍ତମାନ କରିଛନ୍ତି। ଯେମିତିକି ଆମର ଆଜି ଆମେ ଦେଖିଲୁ ବାଲିକୁଦା ଅଞ୍ଚଳରେ ଯେଉଁ କେଉଁ ଗାଁଟା କୃତିବାସ ସ୍ବାଇଁ ଚାଳରେ ସେ ମଧ୍ୟ ତାଙ୍କର ଜୀବନ ସେ ବାଧ୍ୟ ହେଲେ ଯେ 2.5 ଏକର 3 ଏକର ଯେଉଁ ତାଙ୍କର ନଷ୍ଟ ହେଲା, ସେ କିଭଳି ଭାବେ ସୁଝିବେ, ସେ ଆଉ ସମ୍ଭାଳି ପାରିଲେନି, ସେ ନିଜକୁ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ଏଭଳି ଅନେକ ଜାଗାରେ ଅଛି। ତେଣୁ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀ ଏଠି ଦାୟିତ୍ୱ ଅଛନ୍ତି ଯେ କୃଷି ମନ୍ତ୍ରୀ ଇଏ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସେମାନେ ଗସ୍ତ କରିନାହାନ୍ତି, ସମବେଦନା ଜଣାଇବା ମଧ୍ୟ ସେମାନେ ଏ ଅଞ୍ଚଳକୁ ଆସିନାହାନ୍ତି। ତେଣୁ ରାଜ୍ୟ ସରକାର ଓଡ଼ିଶାର ଚାଷୀ ପ୍ରତି ମୁଁ ତ ଭାବୁଛି ଏ ସରକାର ଆସିଲା ପରେ, ଏ 6 ମାସର ଯେଉଁ ସରକାର ଆସିଲା ପରେ ଦେଖାଯାଉଛି ଓଡ଼ିଶା ଲୋକ ଭାବନା ନେଇକି ଲୋକ ତାଙ୍କୁ ଭୋଟ ଦେଇ ଆଣିଥିଲେ। ଆଜି ଯେଉଁ ଅଦିନିଆ ବର୍ଷା ପରେ ଜଣାପଡ଼ିଲା ସରକାର ନିୟନ୍ତ୍ରଣ କରିବାରେ ଆଉ ରାଜ୍ୟ ସରକାର ଚାଷୀ କୂଳ ପ୍ରତି ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ତେଣୁ ମୁଁ ତ ଭାବୁଛି ଆମ ବିଧାନସଭା ଭିତରେ ଆମେ କଂଗ୍ରେସ ଦଳ ହିସାବରେ ଆମେ ତାକୁ ବିଧାନସଭାରେ ନିଶ୍ଚୟ ପାଇଁ ୟା ଉପରେ ଆମେ ଉତ୍ଥାପନ କରିବୁ। ରାଜ୍ୟ ସରକାର ସମସ୍ତ ଯେଉଁମାନେ କ୍ଷୟକ୍ଷତି ହେଇଛି, ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କୁ ଉଚିତ ସମ୍ମାନ ଏ ରାଜ୍ୟରେ ଏ ଅଞ୍ଚଳରେ ତାଙ୍କୁ ଦେବା ଉଚିତ। ଆଉ ଏ ସରକାର ତ ସବୁବେଳେ ଓଡ଼ିଶାର ଆମର ଓଡ଼ିଆଙ୍କର ଅସ୍ମିତା କଥା କହୁଛନ୍ତି, ଆଜି ଅସ୍ମିତା ତାଙ୍କର କୁଆଡ଼େ ଗଲା? ଲୋକ ଆଜି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆଜି ଆତ୍ମହତ୍ୟା କରୁଛନ୍ତି। ଏ ସରକାର ଆଗେଇ ଆସିବା ଦରକାର, ଲୋକଙ୍କୁ ସୁରକ୍ଷା ଦେବା କଥା, ଲୋକଙ୍କର ବିକାଶ କଥା କରିବା କଥା। ଅନେକ ଆପଣ ରିଲିଫ କୋର୍ଟରେ ଆପଣ ଦେଖିବେ ଲୋକଙ୍କୁ ସରକାର କହୁଛନ୍ତି, ଲୋକଙ୍କୁ ଛାଡ଼ିକରି ଏ ସରକାର ଅନ୍ୟ ରାସ୍ତାରେ ଗତି କରୁଛି। ତେଣୁ ଲୋକ ଏ ସରକାର ଆମେ ବାଧ୍ୟ କରିବୁ। ଏ ସରକାର ଯଦି ଲୋକଙ୍କର ସୁରକ୍ଷା ଦେବାରେ ବିଫଳ ହେବ, ବିଧାନସଭାରେ ଏ ବାବଦରେ ଆମେ କଂଗ୍ରେସ ଦଳରୁ ନିଶ୍ଚୟ ସ୍ୱର ଉତ୍ତୋଳନ କରିବା, ଲୋକଙ୍କ ପାଇଁ ଦାବି କରିବା, ଚାଷୀ ଉପରେ ଯେମିତି ସୁରକ୍ଷା ହେବେ ତା ପ୍ରତି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ମଧ୍ୟ ଯୋଜନା ଆଗାମୀ ଦିନରେ ଆମେ ରଖିବୁ।
ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ରହିଛି, କ'ଣ ସବୁ ଦାବି ନେଇ ସାମ୍ବାଦିକ ସମ୍ମିଳନୀ ହେଇଛି?
ମୋ ନାଁ ହେଉଛି ରାମଚନ୍ଦ୍ର କାଡାମ୍, ମୁଁ କଂଗ୍ରେସ ବିଧାୟକ ଦଳର ନେତା ଆଉ ବିଧାୟକ ପଟାଙ୍ଗୀ ବି କୋରାପୁଟ ଜିଲ୍ଲାରୁ ଆସୁଛି। ଅଘଟଣ ଘଟିଛି ଆମେ ଜଗତସିଂହପୁରରେ ଯେ ଆମର କମ୍ ବୟସର ଲୋକ, 35 ବର୍ଷରୁ କମ୍ କୃତିବାସ ସ୍ବାଇଁ ଗୋଟେ ଯାହା ସେ ପ୍ରାଣ ହତ୍ୟା କଲେ, ଆତ୍ମହତ୍ୟା କଲେ। ସରକାର ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ରାଜ୍ୟ ସରକାର ଭାଗ ଚାଷୀ ହଉ, ଆଜି ବର୍ତ୍ତମାନ ଅଦିନିଆ ବର୍ଷା ହେଲା ପରେ ବର୍ତ୍ତମାନ ରିଲିଫ କୋଡ଼ର ଅବସ୍ଥା ଅଛି। ଆମେ ଏ ବାବଦରେ ବିଧାନସଭାରେ ମଧ୍ୟ ଉଠେଇବୁ। ରିଲିଫ କୋଡ଼କୁ ସଂଶୋଧନ କରିବା ଦରକାର ଅଛି। ଭାଗ ଚାଷୀ ମଧ୍ୟ ତାଙ୍କୁ ସୁରକ୍ଷା ଦେବେ, ଆଉ ଡିସ୍କଲର୍ ହେଲେ ମଧ୍ୟ ରାଜ୍ୟ ସରକାର କିଣିବେ। ଆଉ ରାଜ୍ୟ ସରକାର ଯଦି ଏଫ୍ଏକ୍ୟୁ ମାନ କହିକରି ଯଦି ଆପଣ ଚାଷୀଙ୍କର ସୁରକ୍ଷା ଯଦି ନ ଦେବେ, ଚାଷୀମାନେ ବହୁତ ହନ୍ତସନ୍ତ ହେବେ, ଆଗାମୀ ଦିନରେ ଭବିଷ୍ୟତ ତାଙ୍କର ଅନ୍ଧାର ହେବ। ତେଣୁ ଆମେ ଭାବୁଛୁ ବିଧାନସଭାରେ ସଂଶୋଧନ କରିବା ପାଇଁ, ରିଲିଫ କୋଡ଼କୁ ସଂଶୋଧନ କରିବା ପାଇଁ ନିଶ୍ଚୟ କଂଗ୍ରେସ ଲଢ଼ିବ।
କିନ୍ତୁ ସାର୍, ବର୍ତ୍ତମାନ ଆମେ ଦେଖୁଛେ ଯେ ନୂଆ ସରକାର, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଦାବି ଗୁଡ଼ା ଅଛି, ଲାଗୁଛି କେତେ ଦୂର ସେଇଟା ସଫଳ ହେବ ବୋଲି?
ରାଜ୍ୟ ସରକାର 6 ମାସ ହେଲାଣି ଏ ସରକାର ଆସିଲା ପରେ ସରକାର ଚାଲିଛି ବୋଲି ଲୋକଙ୍କୁ ଭାବି ପାରୁନାହାନ୍ତି। ଆଉ ଲୋକ ସରକାରକୁ ଇଏ ସରକାରକୁ ଆଣିବା ପାଇଁ ଗତ ସରକାର ଯେଉଁ ସରକାର ଦୁର୍ନୀତିଗ୍ରସ୍ତ ସରକାର ତାକୁ ହଟେଇକିରି ଇଏ ସରକାର ନୂଆ ସରକାର ହେଲା ପରେ ଇଏ ସରକାର ମଧ୍ୟ ତା ତଦ୍ରୂପ ଯେ ଇଏ ଲୋକଙ୍କର କାର୍ଯ୍ୟକଳାପ ପରିଲକ୍ଷିତ ହେଉନାହିଁ। ଗ୍ରାମ ପଞ୍ଚାୟତ କୁହନ୍ତୁ, ଚାଷୀ କଥା କୁହନ୍ତୁ, ଲୋକଙ୍କର ସମସ୍ୟା କଥା କୁହନ୍ତୁ, ଆପଣ ଦେଖିବେ ଇଏ ସରକାର ଯଦି ଲୋକଙ୍କ ସୁରକ୍ଷା ପାଇଁ ଆସିପାରୁନାହିଁ, ତାହେଲେ ଇଏ ସରକାର ଲୋକଙ୍କର ନୈତିକତା ଯଦି ହରାଇବ, ତାହେଲେ ଏ ସରକାରକୁ ମଧ୍ୟ ଆଗାମୀ ଦିନରେ ଲୋକ ନିଶ୍ଚୟ ଜବାବ ଦେବେ, ଲୋକ ଜବାବ ଦେବେ। ଆଉ କଂଗ୍ରେସ ତା ପ୍ରତି ନିଶ୍ଚୟ ଭାବେ ଏ ସରକାର ଯଦି ଲୋକଙ୍କ ପାଇଁ ଆସିବ ନାହିଁ, ଏ ସରକାର ବିରୁଦ୍ଧରେ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।